ପାଞ୍ଚଟି ଉପକ୍ରମରେ ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ଚାଲିଛି ରୂପାନ୍ତରଣ ପ୍ରକ୍ରିୟା। ସମୟ ସହ ତାଳ ଦେଇ ଡିଜିଟାଇଜେସନ କ୍ଷେତ୍ରରେ ବି ପଛରେ ପଡ଼ିବାକୁ ଚାହୁଁନାହିଁ ଓଡ଼ିଶା। ଏ କ୍ଷେତ୍ରରେ ବି ଓଡ଼ିଶା ଆଗେଇ ଚାଲିଛି। ପାଞ୍ଚଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ମଧ୍ୟ ଟେକ୍ନୋଲୋଜିର ସଦୁପଯୋଗ ଉପରେ ଗୁରୁତ୍ୱାରୋପ କରିଛନ୍ତି। ସଦ୍ୟ ସମାପ୍ତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଟେକ୍ନୋଲୋଜି ପ୍ରୟୋଗ କରି ଓଡ଼ିଶାର ସମୃଦ୍ଧ ଭାଷା, ସଂସ୍କୃତି, ସାହିତ୍ୟ, ପରମ୍ପରା ଓ ଐତିହ୍ୟର ପ୍ରଚାର ପ୍ରସାର କରିବାକୁ ଉଦ୍ୟମ କରାଯାଇଥିଲା। ଆରବିଆଇ ଦେଲା ଖୁସି ଖବର। କାର ଲୋନ୍, ହୋମ୍ ଲୋନ୍ ନେବା ଲୋକଙ୍କ ପାଇଁ ଆରବିଆଇ ଆଣିଛି ଆଶ୍ୱସ୍ତିକର ଖବର। ଯାହା ଆଶା କରାଯାଉଥିଲା, ତାହା ହିଁ ହେଲା। ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ଆରବିଆଇର ଦ୍ୱିମାସିକ ମୁଦ୍ରା ନୀତି ସମୀକ୍ଷା ପାଇଁ ଶକ୍ତିକାନ୍ତ ଦାସ ଗୁରୁବାର ଘୋଷଣା କରିଛନ୍ତି। ଆଶା ଅନୁଯାୟୀ ରେପୋ ରେଟ୍ 6.5% ବଜାୟ ରଖିବାକୁ ନିଷ୍ପତ୍ତି ନେଇଛି। ସ୍କୁଲରେ ଛାତ୍ରଛାତ୍ରୀ ପଢ଼ିବେ ଭଗବତ ଗୀତା। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଠ୍ୟକ୍ରମରେ ଗୀତାକୁ ସାମିଲ କରିବା ପାଇଁ ଗୁଜରାଟ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଛି, ଯାହାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଂସ୍କୃତିକ ଗୌରବ ଓ ମୂଲ୍ୟବୋଧ ସ୍ଥାପନ କରିବା। ରାଜ୍ୟ ଶିକ୍ଷା ମନ୍ତ୍ରୀ ପ୍ରଫୁଲ୍ଲ ପାନସେରିଆଙ୍କ ଦ୍ୱାରା ପ୍ରସ୍ତୁତ ଏହି ସଂକଳ୍ପରେ ଦ୍ୱିପାକ୍ଷିକ ସମର୍ଥନ ମିଳିଛି। ଡିସେମ୍ବର ମାସରେ ରାଜ୍ୟ ଶିକ୍ଷା ବିଭାଗ ଏନେଇ ନିଷ୍ପତ୍ତି ନେଇଥିଲା। ଆସନ୍ତା ଜୁନ୍ରୁ ହେବାକୁ ଥିବା ନୂଆ ଶିକ୍ଷାବର୍ଷରୁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ଭଗବଦ ଗୀତା ସାମିଲ କରାଯିବ। 24 ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପିକୁ ମିଳିପାରେ ଗତଥର ଅପେକ୍ଷା ଅଧିକ ସିଟ୍। ରାଜ୍ୟରେ 21ଟି ଏମ୍ପି ସିଟ୍ ମଧ୍ୟରୁ 11ଟି ହାତେଇପାରେ ଦଳ। ନ୍ୟୁଜ୍ ଚ୍ୟାନେଲ ଟାଇମ୍ସ ନାଉ ପକ୍ଷରୁ କରାଯାଇଥିବା ସର୍ଭେରେ ସାମନାକୁ ଆସୁଛି ଏଭଳି ତଥ୍ୟ। ସର୍ଭେରେ ବିଜେପିକୁ 11ଟି ସିଟ୍ ମିଳିବା ସମ୍ଭାବନା ଥିବାବେଳେ ବିଜେଡିକୁ 9 ଏବଂ କଂଗ୍ରେସ ଗୋଟିଏ ଆସନ ମିଳିବା ସମ୍ଭାବନା ରହିଥିବା ଆକଳନ କରାଯାଇଛି। ରାଜ୍ୟ ବଜେଟରେ ସ୍ୱାସ୍ଥ୍ୟ ବିଭାଗକୁ 19,729 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି ଅର୍ଥମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ ଦେବା ସହିତ ରାଜ୍ୟ ସରକାର ଚଳିତ ବର୍ଷର ବଜେଟରେ ଏହି ଅର୍ଥ ବ୍ୟୟ ବରାଦ କରିଛନ୍ତି। ଅର୍ଥମନ୍ତ୍ରୀଙ୍କ କହିବା ମୁତାବକ, ବିଗତ 2 ଦଶନ୍ଧି ମଧ୍ୟରେ ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ ପରିବର୍ତ୍ତନ ଆସିଛି।